ଗୁରୁପୂର୍ଣ୍ଣିମା ଅବସରରେ କେନ୍ଦ୍ରୀୟ ବରିଷ୍ଠ ନାଗରିକ ସମିତି ପକ୍ଷରୁ ସ୍ମାରକପତ୍ର ପ୍ରଦାନ। ବରିଷ୍ଠ ନାଗରିକମାନଙ୍କର ସମାଜରେ ଏକ ସ୍ୱତନ୍ତ୍ର ସମ୍ମାନ ରହିଛି, କିନ୍ତୁ ଦିନକୁ ଦିନ ବରିଷ୍ଠ ନାଗରିକମାନଙ୍କର ସମ୍ମାନ ଏବଂ ସୁରକ୍ଷା କେଉଁଠି ନା କେଉଁଠି କ୍ଷୁଣ୍ଣ ହେବାର ଲକ୍ଷ୍ୟ କରାଯାଏ। ତେଣୁ ବରିଷ୍ଠ ନାଗରିକମାନେ ନିଜର ବିଭିନ୍ନ ଦାବିଗୁଡ଼ିକ ପୂରଣ କରିବା ପାଇଁ ସେମାନେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ଏବଂ ବାରବାଟୀ ବିଧାୟିକା ସୋଫିଆଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଆଜି ଗୁରୁପୂର୍ଣ୍ଣିମା ଥିବାରୁ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ଖୁବ୍ ଶୀଘ୍ର ସେମାନଙ୍କର ଦାବିଗୁଡ଼ିକୁ ପୂରଣ କରାଯିବା ନେଇ ଦୁଇ ବିଧାୟକ ସୌଭିକ ବିଶ୍ୱାଳ ଏବଂ ସୋଫିଆ ନିଜର ବକ୍ତବ୍ୟରେ କହିଥିଲେ।
ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଥିଲା କେନ୍ଦ୍ରୀୟ ବରିଷ୍ଠ ନାଗରିକ କଲ୍ୟାଣ ସମିତି ପକ୍ଷରୁ। ସମସ୍ତ ମୋର ପୂଜ୍ୟ ଗୁରୁଜନମାନେ, ମୁରବୀମାନେ ଆଜି ସମସ୍ତେ ଏକତ୍ରିତ ହୋଇଥିଲେ, ଏକାଠି ହେଇଥିଲେ। ଆଜି ପବିତ୍ର ଦିନ ଗୁରୁପୂର୍ଣ୍ଣିମା। କେନ୍ଦ୍ରୀୟ ବରିଷ୍ଠ ନାଗରିକ କଲ୍ୟାଣ ସମିତିର ପୂଜ୍ୟ ସଭାପତି, କାର୍ଯ୍ୟକାରୀ ସଭାପତି, ସାଧାରଣ ସମ୍ପାଦକ, ସମସ୍ତ ସଦସ୍ୟ ଆଜି ଯାହା ପ୍ରସ୍ତାବ ଉପସ୍ଥାପନ କରିଛନ୍ତି, ନିଶ୍ଚିନ୍ତ ଭାବରେ ସେ ଦିଗରେ ଆମର କାର୍ଯ୍ୟକ୍ରମ ରହିବ ବୋଲି ଆମେ ଆଜି ପ୍ରତିଶ୍ରୁତି ଦେଇଛୁ। ବରିଷ୍ଠ ନାଗରିକଙ୍କର ଗୋଟିଏ ଘର ଯେଉଁ କଥାଟି ଆଜି ଆଲୋଚନା କରାଯାଇଛି, ତାହା ଅତ୍ୟନ୍ତ ଆବଶ୍ୟକ ମଧ୍ୟ। ଆମେ ସମସ୍ତେ ଅନୁଭବ କରିପାରୁଛୁ। ଆଜିର 2024 କଥା ଯଦି ଆମେ କହିବା, ସମସ୍ତ ସିନିୟର ସିଟିଜେନ୍ ମାନଙ୍କ ଠାରୁ ଆପଣ ବି ନିଜେ ଆଜି ସଭାରେ ଉପସ୍ଥିତ ଥିଲେ, ମିଡ଼ିଆ ଭାଇମାନେ, ଆପଣ ନିଜେ ଅନୁଭବ କରିପାରୁଥିବେ କେଉଁଭଳି ଭାବରେ ସୁସଂଗଠିତ ହେଇକି ଆମ ଗୁରୁଜନମାନେ ଅଛନ୍ତି। ଏହା ଯୁବପିଢ଼ିଙ୍କ ପାଇଁ ଗୋଟିଏ ବାର୍ତ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆମେ ଆମ ଗୁରୁଜନମାନଙ୍କର ପଥକୁ ଅନୁସରଣ କରିବା, ନୀତି ଆଦର୍ଶରେ ଅନୁପ୍ରାଣିତ ହେବା, ଆଗାମୀ ଭବିଷ୍ୟତ ପିଢ଼ି ନିଶ୍ଚିନ୍ତ ଭାବରେ ନିଜ ଭିତରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ମମତାରେ ବାନ୍ଧି ହେଇ ରହିବେ ଏବଂ ସୁସଂଗଠିତ ହେଇକି ରହି ଭାରତବର୍ଷକୁ ଗୋଟିଏ ବାର୍ତ୍ତା ଯିବ କଟକ ସହର ରାଣୀହାଟରୁ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।
ମୁଁ ରାଧାମୋହନଜୀଉ ଟ୍ରଷ୍ଟ ବୋର୍ଡ଼ର ମ୍ୟାନେଜିଂ ଟ୍ରଷ୍ଟି, ରାଣୀହାଟ ବଜାର ଗୋପାଳ ସାହିର ସମ୍ପାଦକ ଏବଂ ଆମ ରାଣୀହାଟ ବଜାରରେ ଯେଉଁ ଆମର କ୍ଲବ୍ ଅଛି, ରାଧାମୋହନ କ୍ଲବ୍, ସର୍ବପୂର୍ବତନ କ୍ଲବ୍, ତାର ବି ମଧ୍ୟ ମୁଁ ସମ୍ପାଦକ। ଆଜି ପ୍ରଥମ ପ୍ରୋଗ୍ରାମ୍ ଥିଲା ଆମର ସିନିୟର ସିଟିଜେନ୍ ମାନଙ୍କର। ସେମାନେ ଗୋଟେ ସମ୍ବର୍ଦ୍ଧିତ ସଭା ଆୟୋଜନ କରିଥିଲେ। ଯେଉଁମାନେ ଆମର ଏଇ ପୂର୍ଣ୍ଣମୀ ଇଏରେ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଗୋଟେ ଆୟୋଜନ କରିଥିଲେ। ତାଙ୍କ ସହିତ ଆମେ ଆମ ତରଫରୁ, ଆମ ଟୁଙ୍ଗି ମ୍ୟାନେଜିଂ ଟ୍ରଷ୍ଟି ତରଫରୁ ଏବଂ ଯେହେତୁ ମୁଁ ଗୋଟିଏ ଲୋକ ତିନିଟି ସଂସ୍ଥାରେ ଅଛି, ତେଣୁକରି ଗୋଟିଏ ଜାଗାରେ ଆମେ ରାଧାମୋହନଜୀଉ ଟ୍ରଷ୍ଟ ବୋର୍ଡ଼ ତରଫରୁ ଏବଂ ରାଣୀହାଟ ବଜାର ଗୋପାଳ ସାହି ପୂଜା କମିଟି ତରଫରୁ ଏବଂ ରାଧାମୋହନ କ୍ଲବ ତରଫରୁ ଦୁଇଟି ନବନିର୍ବାଚିତ ବିଧାୟକ ତଥା ଆମ କଟକ ବାରବାଟୀର ସୋଫିଆ ଫିରଦୌସ ଆଉ କଟକ ଚୌଦ୍ୱାର ସୌଭିକ ବିଶ୍ୱାଳଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ଦାବି ଆମେ ବିଭିନ୍ନ ଆମର ମୋର ପ୍ରଥମ ରାଧାମୋହନଜୀଉ ଟ୍ରଷ୍ଟ ବୋର୍ଡ଼ ତରଫରୁ ମୁଁ ଇଲେକ୍ସନ୍ ପୂର୍ବରୁ ଦୁଇ ଏମ୍ଏଲ୍ଏଙ୍କୁ ଆଣିକି ଦେଖେଇଥିଲି ଆମ ମନ୍ଦିର କେମିତି ଆହୁରି ଡେଭଲପ୍ ହେବ। ବହୁତ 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 ଗୁଡ଼ିଏ କାମ ବାକି ରହିଯାଇଛି, ଯେଉଁଗୁଡ଼ା ହେଇପାରିନି ଆଜି ପର୍ଯ୍ୟନ୍ତ। ମୁଁ ଆସିବା ପରେ ମୁଁ ଯେଉଁ ଦେଖିଲି ଯେ ତାହେଲେ ଏଇସବୁ କାମ ହେବା ଦରକାର, ଗୋଟେ ମନ୍ଦିରରେ ନିହାତି ଆବଶ୍ୟକ।
ମୁଁ ଯେତିକି କଥା ହେଇଛି ସମସ୍ତେ ବରିଷ୍ଠ ନାଗରିକଙ୍କ ସାଙ୍ଗରେ, ତାଙ୍କ ପାଇଁ ବିଶେଷ କିଛି ଯୋଜନା ନାହିଁ ଆମର ଓଡ଼ିଶା ସରକାର ମାଧ୍ୟମରେ। ଆଉ ସେମାନେ ମାତ୍ର ଗୋଟେ 75 ରୁପିଜ୍ କରିକି ଅଛି, that ବହୁତ ଲିମିଟେଡ଼ ଲୋକମାନେ ପାଉଛନ୍ତି ଯେଉଁଟା। ତ ସେମାନଙ୍କର ଯାହା ଯାହା ଆବଶ୍ୟକତା ଅଛି, ସେମାନେ ଗୋଟେ ଆମକୁ ଦେଇଛନ୍ତି ସ୍ମାରକ ପତ୍ର ଆଣ୍ଡ ତାଙ୍କ ଦାବି ଗୁଡ଼ାକ ବି ଦେଇଛନ୍ତି କି ତାଙ୍କର ଯାହା ସୁବିଧା ଦରକାର, ହେଲ୍ପ ଡେସ୍କ ଗୁଡ଼ାକ ଦରକାର ବିଭିନ୍ନ ବିଭିନ୍ନ ଅଫିସରେ, ତାଙ୍କୁ ସରକାର ତରଫରୁ ଯେଉଁ ପେନସନ୍ ଦରକାର ଆଣ୍ଡ ଚିକିତ୍ସା ହେବା ପାଇଁ ଯେଉଁ ଯୋଜନା ଗୁଡ଼ାକ ଦିଆହେଇଛି, ତାଙ୍କୁ ବି ଯେମିତି ମିଳିପାରୁ, ରେଳ ଯାତ୍ରା ବାକି ଯାତ୍ରା ଗୁଡ଼ାକରେ ବି ଯଦି କିଛି କନସେସନ୍ ହେଇପାରିବ। ତ ସବୁ ଜିନିଷ ଆମେ ପଢ଼ିବୁ, ଆଲୋଚନା କରିବୁ ଆଉ ନିଶ୍ଚୟ କମ୍ପେୟାର ବି କରୁଛୁ ଅଲଗା ଜାଗାରେ କ'ଣ କ'ଣ ଦିଆହେଉଛି ଆଣ୍ଡ କାହିଁକି ଏଇଠି ଦିଆହେଉନି। ସେମାନଙ୍କୁ ତାଙ୍କର ଦାବି ଗୁଡ଼ାକକୁ ଠିକ୍ ଭାବରେ ରଖିକି ଆଣ୍ଡ ପ୍ରସ୍ତାବଟା ବି ଦେବୁ। କଟକ ଯଦି ବାରବାଟୀ ଦେଖିବୁ, ସେଇଠି ବିଭିନ୍ନ ବିଭିନ୍ନ ଜାଗା ଅଛି ଯେଉଁଟାକି ଲୋକମାନେ ବହୁତ ମିଶିକି ରୁହନ୍ତି ସେଣ୍ଟ୍ରାଲ ଏରିଆ ଗୁଡ଼ାକରେ। କିନ୍ତୁ ସିଡିଏ ଅଞ୍ଚଳ ଯଦି ଦେଖିବୁ, ତ ସିଡିଏରେ ସେମାନେ ବହୁତ ଚିନ୍ତିତ କି ନାଇଁ, ଆମର ସୁରକ୍ଷା ବ୍ୟବସ୍ଥା କରାଯାଉ। ତ ସେଇଟା ବି ଲେଖା ଆକାରରେ ଦିଆହେଇଛି କି ସିସିଟିଭି କ୍ୟାମେରାର ଆବଶ୍ୟକତା ଅଛି, ବହୁତ ଜାଗାରେ କ୍ୟାମେରା ବ୍ୟବସ୍ଥା କରାଯାଉ, ଯେଉଁଠି ଯେଉଁଠି ଦରକାର ପୁଲିସ ଆଉଟପୋଷ୍ଟ ଦରକାର। ତ ସେଇ ସବୁ ଅଞ୍ଚଳ ଆମେ ଡିମାର୍କେଟ୍ କରୁଛୁ, କେଉଁ କେଉଁଠି ଅଞ୍ଚଳରେ ସୀମିତ ଅଛନ୍ତି ସମସ୍ତେ ବରିଷ୍ଠ ଲୋକମାନେ ଆଉ ଯେଉଁଠି ବେଶୀ ଆବଶ୍ୟକତା ଅଛି ସୁରକ୍ଷାର। ଏହା କହିବି କି ତାଙ୍କର ଆଶୀର୍ବାଦ ଯୋଗୁଁ ଆମେ ଆଜି ଛିଡ଼ା ହେଇପାରୁଛୁ। ଆଉ ସମସ୍ତଙ୍କୁ ଏଇ ମେସେଜଟା ଦେବି କି ଯଦି ଆମେ ଘରେ ଆମର ଯେତିକି ମୁରବୀମାନେ ଅଛନ୍ତି, ବାହାରେ ଯେତିକି ମୁରବୀ, ଯେତିକି ଗୁରୁଜନମାନେ ଅଛନ୍ତି, ତାଙ୍କର ଆଶୀର୍ବାଦ ପାଇଲେ ହିଁ ଆମେ ଆଗକୁ ବଢ଼ିପାରିବୁ। ପିଲା ଛୁଆମାନେ ଏଇଟା ଜାଣିବା ଦରକାର, ସମ୍ମାନ ଦେବା ଦରକାର, ପରିବାରକୁ ଯୋଡ଼ିକି ରଖିବା ଦରକାର।
ତାଙ୍କର ବିଭିନ୍ନ ବିଭିନ୍ନ ଜାଗାରେ ଯେତିକି ଗୁରୁଜନମାନେ ଅଛନ୍ତି, ତାଙ୍କର ଶିକ୍ଷକମାନେ ଅଛନ୍ତି, ସେମାନେ ଯେଉଁଠି ଜବ୍ କରୁଛନ୍ତି ସେଇଠି ତାଙ୍କର ସିନିୟର ମାନେ ଅଛନ୍ତି, ସମସ୍ତଙ୍କୁ ଠିକ୍ ଭାବରେ ସମ୍ମାନ ଯଦି ଦେବା ତ ତାଙ୍କର ଆଶୀର୍ବାଦ ବି ରହିବ ଆଉ ଠିକ୍ ଲାଇନ୍ରେ ସେମାନେ ଗାଇଡ଼ କରିପାରିବେ, ଆମେ ବି ବଢ଼ିପାରିବା, ଗୋଟେ ଶାନ୍ତି ବି ରହିବ ମନରେ, କାର୍ଯ୍ୟକ୍ରମ କରିପାରିବା।
ମୋର ଶୁଭ ନାମ ହେଉଛି ଶ୍ରୀ ଗୌତମ ପରିଡ଼ା। ମୁଁ କେନ୍ଦ୍ରୀୟ ବରିଷ୍ଠ ନାଗରିକ କଲ୍ୟାଣ ସମିତିର ଯୁଗ୍ମ ସମ୍ପାଦକ। ଆମେ ପ୍ରତିବର୍ଷ ଗୁରୁ ପୂର୍ଣ୍ଣିମା, ପବିତ୍ର ଗୁରୁ ପୂର୍ଣ୍ଣିମାକୁ ଆମେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେଇଥାଉ। ଆମେ ଆଜି ଗୁରୁ ପୂର୍ଣ୍ଣିମାରେ ମଧ୍ୟ ଆମ ଗୁରୁମାନଙ୍କର ପଦପୂଜା ହେଉଛି ତିନିଗରିଆରେ। ଯେହେତୁ ଆମେ ବରିଷ୍ଠ ନାଗରିକ କଲ୍ୟାଣ ସମିତି ତରଫରୁ ଗୋଟେ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଛୁ, ଆମେ ସେଠି ଯୋଗଦାନ କରିପାରିନାହୁଁ। ଇଏ ମଧ୍ୟ ଗୋଟେ ଗୁରୁ ପୂଜନ, କାରଣ ଆମର ଯେଉଁମାନେ ବରିଷ୍ଠ ନାଗରିକ କଟକ ସହରରେ ଅଛନ୍ତି, ସେ କିପରି ଭାବରେ ସୁଖ ସଂସଦରେ ରହନ୍ତୁ, କୌଣସି ପ୍ରକାର ଦୁଃଖ ତାଙ୍କୁ ଗ୍ରାସ ନ କରୁ, ଆମ ସମସ୍ତର ଉଦ୍ୟମ ରହୁଛି କିପରି ଭାବରେ ଯେଉଁ ବରିଷ୍ଠ ନାଗରିକ ଆମର ଅଛନ୍ତି, ନାଗରିକା ଅଛନ୍ତି, ସେ ସବୁ ପ୍ରକାର ଉପକାର ଆମ ଏଇ କମିଟି ତରଫରୁ ପାଆନ୍ତୁ। ବାରବାଟୀ କଟକ ବିଧାୟିକା ଆମର ସୋଫିଆ ଫିରଦୋସ ମହୋଦୟାଙ୍କୁ ଏବଂ ଚୌଦ୍ୱାର କଟକ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମହୋଦୟଙ୍କୁ ଆମେ ଅତିଥି ଭାବେ ନିମନ୍ତ୍ରଣ କରିଛେ। ସିଏ ଠିକ୍ ସମୟରେ ଆସି ପହଞ୍ଚିଛନ୍ତି। ଆମେ ଏ ସମ୍ବର୍ଦ୍ଧନା ସଭା କରିଛେ। ଆମର ଯେଉଁ ଦୁଃଖ ରହିଛି ବରିଷ୍ଠ ନାଗରିକମାନଙ୍କର, ସେ ଦୁଃଖ ଜଣାଇବା ପାଇଁ ଆମେ ଆଜି ଏ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଛେ। ଦୁଃଖ କ'ଣ? ଯେଉଁ ଆମ ସରକାରଙ୍କ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ 1000 ଟଙ୍କା ମିଳିଛି, ସେ ଯଥେଷ୍ଟ ନୁହେଁ ଜଣେ ବରିଷ୍ଠ ନାଗରିକ ନାଗରିକମାନଙ୍କ ପାଇଁ। ତେଣୁ ଆମେ ନିଶ୍ଚିତ ଅଳି ରଖିବୁ, ଆମ ଅନୁଷ୍ଠାନ ତରଫରୁ ତାଙ୍କୁ 3000 ଟଙ୍କା କରାଯାଉ। ଏବଂ ଆମେ ସମସ୍ତେ, ଆମର ଯେଉଁମାନେ ରାଜନେତା ଅଛନ୍ତି, ସରକାର ରହିଛି, ଆମେ ସମସ୍ତେ ଚେଷ୍ଟା କରିବୁ ଯେ ବରିଷ୍ଠ ନାଗରିକ ନାଗରିକା ପ୍ରତ୍ୟେକ ଦୁଃଖକୁ ମୋଚନ କରିବା ପାଇଁ ଯଥାଯଥେଷ୍ଟ ଆମେ ଚେଷ୍ଟା କରିବୁ।
ମୋତେ ନ୍ୟୁଜ୍ ମିଡ଼ିଆ ବାଲା ବି ପଚାରିଲେ କି ବାପାଙ୍କ ସାଙ୍ଗରେ କ'ଣ ଗେଲା ହେଉଛୁ? ମୁଁ କହିଲି ନାଇଁ, ମୁଁ ଟିକେ ଅଲଗା ପ୍ରକାରର ଅଛି, ବାପା ଆସିଲେ ମୁଁ ଛିଡ଼ା ହେଇଯାଏ। ତ ମୋର ସେଇଭଳି ସମ୍ମାନ ଥାଏ ବାପା ମାଆଙ୍କ ପ୍ରତି। ହେଇଯାଉ କି ବାହାଘର ପରେ ଶାଶୁ ଶ୍ୱଶୁରଙ୍କର ଯେଉଁ ସମ୍ମାନ କରିବା ଦରକାର, ପରିବାରକୁ ଯୋଡ଼ିକି ରଖିବା ଦରକାର। ଯଦି ଘରେ ଆମେ ଠିକ୍ ଭାବରେ ରହିପାରିବା, ତାହେଲେ ବାହାରେ ଗୋଟେ ବଡ଼ ପରିବାର ବି।
ସ୍ଥାନୀୟ ରାଣୀହାଟ ଡୁଙ୍ଗିସ୍ଥିତ ରାଧାମୋହନ ଜୀଉ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଉଭୟ ବିଧାୟକ ଦୁହିଁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆମେ ହେଉଛୁ ଯୁବପିଢ଼ି, ବରିଷ୍ଠ ନାଗରିକ ହେଉଛନ୍ତି ଆମ ଗୁରୁ ସଦୃଶ୍ୟ। ତେଣୁ ସେମାନଙ୍କ ସମ୍ମାନ ରକ୍ଷା କରିବା ଆମର କର୍ତ୍ତବ୍ୟ, ଯାହାଦ୍ୱାରା ଆମର ପରପିଢ଼ି ମଧ୍ୟ ଆମକୁ ସମ୍ମାନ ଦେବ ବୋଲି ସମାଜସେବୀ ଚନ୍ଦ୍ରଶେଖର କହିଛନ୍ତି। କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ। ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।